ରାଜନୀତି ନୁହେଁ, ମୋତେ ଦରକାର ଜନସେବା। କିନ୍ତୁ ରାଜନୀତିକୁ ଆସିବାର ବହୁତ ବର୍ଷ ଆଗରୁ ମୁଁ ଜନସେବା କରିଆସୁଛି। ତେଣୁ ଜନସେବା ମୋ ପାଇଁ ବ୍ରତ ହୋଇସାରିଛି। ବାସ୍, ଏହାକୁ ଶାଣିତ କରିବା ପାଇଁ ମୋତେ ଜଟଣୀବାସୀଙ୍କ ଜନସମର୍ଥନ ଦରକାର।
ଯଥାଶୀଘ୍ର ଆମ ଜାଗା ଜମି ଫେରସ୍ତ କରିବା ଆମର ଦାବି।
କଥା ଓ ବ୍ୟଥା ହେଉଛି ଏମ୍.ଡି. ମନୱର ଅଲ୍ଲୀଙ୍କର, ଜଟଣୀବାସୀଙ୍କର ଅତି ପ୍ରିୟ ଅଲ୍ଲୀଙ୍କର।
ପ୍ରତ୍ୟେକ ପରିବାରକୁ ବିଜୁଳି ଛାଡ଼। ଯୋଉ ଚାଷୀ ବିଜୁଳି ନେଇକି ଆଜି ଚାଷ କରୁଛି, ତା ପାଇଁ ସମ୍ପୂର୍ଣ୍ଣ ବିଜୁଳି ଛାଡ଼ କରାଯାଉ। ଏବଂ ତା ସହିତ ଯୋଉ ଯୁବକ ଅଛନ୍ତି, ଆମେ ପାଠ ପଢିଲା ପରେ ଆମ ପିଲାଙ୍କୁ ନିଯୁକ୍ତି ଦିଆଯାଉ।
ଯିଏ ଜଟଣୀବାସୀଙ୍କର ଦୁଃଖ ଓ ସମସ୍ୟାରେ ଯେକୌଣସି ପରିସ୍ଥିତିରେ ପାଖରେ ଛିଡ଼ା ହୋଇଛନ୍ତି।
ନବୀନ ବାବୁ, ଯୋଉ କାଟି ଛାଟି କରୁଛନ୍ତି, କାଟି ଛାଟି ବନ୍ଦ କରନ୍ତୁ।
ସେ ଚାଷୀଙ୍କ ସମସ୍ୟା ହେଉ କି ମଣ୍ଡିରେ ଧାନ ବିକ୍ରି ଅନିୟମିତତା, ବନ୍ୟା ହେଉ କି ବାତ୍ୟା, ସବୁବେଳେ ନିଜ ସାଥୀଙ୍କ ସହ ଛିଡ଼ା ହୋଇଛନ୍ତି ଓ ଏହାକୁ ସମାଧାନ କରିଛନ୍ତି। ନା ସରକାରୀ ସହାୟତା, ନା ବିରୋଧୀଙ୍କ ଭଳି ଶୋବାଜି, ବାସ୍ କେବଳ ଜଣେ ଯୁବ ସମାଜସେବୀ ହିସାବରେ ପାଖରେ ପହଞ୍ଚିଛନ୍ତି ଅଲ୍ଲୀ। ଛାତ୍ର, ଯୁବକ, ଚାଷୀ, ମୂଲିଆ ସମସ୍ତଙ୍କୁ ସାଙ୍ଗରେ ନେଇ ସେ ଜାରି ରଖିଛନ୍ତି ସଂଗ୍ରାମ ଆଉ ସଂଘର୍ଷ। ଲକ୍ଷ୍ୟ କେବଳ ଗୋଟିଏ, ଜଟଣୀବାସୀଙ୍କ ପାଇଁ ଗଢ଼ିବା ଚାଷୀ ସରକାର। ରାଜଧାନୀର ଉପକଣ୍ଠରେ ଥାଇ ବି ଜଟଣୀ ଆଜି ଅନ୍ଧାରରେ। ମୌଳିକ ସୁବିଧା, ପକ୍କା ରାସ୍ତା, 24 ଘଣ୍ଟିଆ ବିଜୁଳି, ପାନୀୟ ଜଳ, ସରକାରୀ ସୁବିଧା, ପରିମଳ ସବୁ କିଛି ଏଠି ବିପର୍ଯ୍ୟସ୍ତ। କେବଳ ଗୋଟିଏ କଥା ଚାଲିଛି, ତାହା ହେଉଛି ଶସ୍ତା ଓ ଅପମିଶ୍ରିତ ରାଜନୀତି। ତିନି ଦଳ ମିଳିମିଶି ଜଟଣୀ ମାଟିକୁ ମୋହରା କରି ନିଜ କ୍ଷମତା କେନ୍ଦ୍ର ଭାବେ ଶୋଷଣ କରୁଛନ୍ତି। ହେଲେ ଜଟଣୀ ମାଟିର ସେବା ଭୁଲି ଯାଇଛନ୍ତି। କିନ୍ତୁ ମୁଁ ଏମ୍.ଡି. ମନୱର ଅଲ୍ଲୀ ଯେମିତି ଦୁର୍ଦିନରେ ଜଟଣୀବାସୀଙ୍କୁ ନିସ୍ୱାର୍ଥପର ଭାବେ ସେବା କରୁଥିଲି, ସେମିତି ସେବା କରିବି।
ବିଜେବି କଲେଜ ଛାତ୍ରୀ ରୁଚିକା ମୃତ୍ୟୁ ମାମଲା ନ୍ୟାୟ ଦାବିରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ବିଧାନସଭା ଘେରାଉ ଉଦ୍ୟମ ବେଳେ ଉଠାଇ ନେଲା ପୋଲିସ।
ନବନିର୍ମାଣ କୃଷକ ସଂଗଠନ ବିଭିନ୍ନ ଦାବି ନେଇକି ଆଜି ପୁଣି ନବୀନ ନିବାସ ଘେରାଉ କରିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ, ଏଥିରେ ସଦସ୍ୟ ମହିଳାମାନେ ଅଛନ୍ତି।
ଜଟଣୀ ଗୋଟେ ଏମିତି ଜାଗା ଯୋଉଠି କଂଗ୍ରେସର ବିଧାୟକ, ବିଜେପିର ଏମପି ଏବଂ ବିଜେଡିର ସରକାର ତିନି ଜଣ ଥାଇକି ମଧ୍ୟ ଆଜି 12 ବର୍ଷ ହେଇଗଲା, ଲୋକମାନଙ୍କ ଯୋଉ ସ୍ଥିମାନ ଜାଗା ଅଛି ଫେରସ୍ତ କରୁନାହାନ୍ତି।
ମୋର ପରିଚୟ କେବଳ ନବନିର୍ମାଣ କୃଷକ ସଂଗଠନ। ଇଏ ସେହି ସଂଗଠନ ଯିଏ ଆଜିକୁ 25 ବର୍ଷ ହେଲା ଚାଷୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିଆସୁଛି। ଏଥର ମନୱର ଅଲ୍ଲୀ, ନବନିର୍ମାଣ କୃଷକ ସଂଗଠନ ଏବଂ ତା ସହିତ ଜଟଣୀବାସୀ, ଆସନ୍ତୁ ଏକାଠି ହାତ ମିଳାଇବା, ନୂଆ ଜଟଣୀ ଗଢ଼ିବା। ଏଥର ଦରକାର ଚାଷୀ ସରକାର। ଏଥର ଦରକାର ମହମ୍ମଦ ମନୱର ଅଲ୍ଲୀ।